ସାବିତ୍ରୀ ବାରିକ।
ଆଉ ସେ ଆପଣଙ୍କ ଏଇ ଜିନିଷଟି କେତେବେଳେ କେଉଁ ସମୟ ଦେଖିଲେ ଆସିକି?
ଆମେ ଏବେ ଦେଖିଲୁ, ଏବେ ଶୋଇବାକୁ ଆସିବା ବେଳେ ଦେଖିଲା ଏଇ ଗନ୍ଥା ଉପରେ ପ୍ରଜାପତିଟି ବସିଛି। ଅନେଇଲା ବେଳକୁ ଠାକୁରଙ୍କ ପ୍ରତିମୂର୍ତ୍ତି ଦେଖାଯାଉଛି ତାଙ୍କ ମୁହଁଟା।
ଫାଷ୍ଟ କିଏ ଦେଖିଥିଲା ତମ ଘରେ?
ମୋ ସାନ ଭଉଣୀ କହୁଛି ଯେ ମୁଁ କାଲି ଦେଖିଥିଲି କାନ୍ଥ ଉପରେ ଥିଲେ, ମୁଁ ଭାବିଲି ପ୍ରଜାପତି ବସିଛନ୍ତି। ଆଉ ଆଜି ଯେତେବେଳେ ଭାଇ ଶୋଇବାକୁ ଆସିଲା ବେଳକୁ ଗନ୍ଥା କାଢ଼ିଲା ବେଳକୁ ଗନ୍ଥା ଦେହରେ ପ୍ରଭୁଙ୍କ ଚିତ୍ର ଦେଖାଯାଉଛି, ମାନେ ପ୍ରଜାପତିଙ୍କ ମୁଣ୍ଡରେ ଜଗନ୍ନାଥଙ୍କ ଚିତ୍ର ଯେମିତି ଭଳି ଦିଶୁଛନ୍ତି। ଆଜ୍ଞା।
ସେ ଏଠି ରୁଣ୍ଡ ହଉଛ, ଏତେ କଥାବାର୍ତ୍ତା ହଉଛ କି ତା ପାଖକୁ ହାତ ନଉଛ, ସେ ଉଡ଼ିକି ଯାଉଛନ୍ତି?
ନାଇଁ, ସେ କିଛି ବି ହଲଚଲ ବି ହଉନାହାନ୍ତି, ସେମିତି ଗୋଟେ ଜାଗାରେ ହିଁ।
ଆମେ ବି ଦେଖୁଛୁ ଯେମିତି ସେ ସ୍ଥିର ହେଇ ଗୋଟେ ଜାଗାରେ ଅଛି। ଅନୁଭବ କ'ଣ ଆପଣ ଅନୁଭବ କରୁଛନ୍ତି?
ଆମକୁ ତ ପ୍ରଭୁଙ୍କର ଯେମିତି ମୁହଁ ଯେମିତି ଦିଶୁଛି ତା ଦେହରେ, ପ୍ରଭୁ ଜଗନ୍ନାଥଙ୍କ ମୁହଁ ଯେପରି ସେମିତି ଦିଶୁଛି।
ଏ କେତେ ସମୟ ହେଲା ସେ ଏଠି ରହିଲେଣି?
ଅଧଘଣ୍ଟା ପରେ ହେଲାଣି ଆମେ ଦେଖିଲୁଣୁ। ଆମ ଭଉଣୀ କହୁଛି ଯେ କାନ୍ଥରେ କାଲିଠୁ ଥିଲେ ବୋଲି।
କାଲିଠୁ?
ଆଜ୍ଞା।
କାଲି ଗୋଟିଏ ଆମର ପବିତ୍ର ଅକ୍ଷୟ ତୃତୀୟା ବୋଲି ଥିଲା। ସେ ଆସି କାଲି ଏଇ ସମୟରେ କି କାଲି ଦିନରେ ଆସି ଏଇଠି ଆପଣଙ୍କ ଘରେ ବସିଥିଲେ। ଆଜି ଆସି ତମ ପାଖରେ ଅଛନ୍ତି। ଏ ଗୋଟେ ନିଶ୍ଚିନ୍ତ ଗୋଟେ କହିବାକୁ ଗଲେ ଯଦି ସେମିତି କିଛି ଠାକୁରଙ୍କ ଡୋରି ଥାଏ, ଗୋଟେ ଆକସ୍ମିକ ବୋଲି କିଛି ଲାଗୁଛି କି ଅନୁଭବ ନା ହେଉଛି?
ଅନୁଭବ ହେଉଛି ପ୍ରଭୁ, ଆମେ ତ ଦେଖୁଛୁ ଚାରିଆଡ଼େ ଏବେ ଭାଇରାଲ ହେଉଛି, ସମସ୍ତଙ୍କ ପ୍ରତିଟି ଜିନିଷରେ ଭଗବାନଙ୍କ ମୁହଁ ଦେଖାଯାଉଛି। ସେମିତି ଆମକୁ ଲାଗିଲା ଏମିତି ଏବେ ଦିଶୁଛନ୍ତି ପ୍ରଭୁ, ତାପରେ ବି ଆମେ ବି ଲାଗିଲୁ ସେମିତି ଆମ ଘରକୁ ବି ପ୍ରଭୁ ଆସିଛନ୍ତି କ'ଣ ଆମର କ'ଣ ଭୁଲ କି ପ୍ରଭୁ ଆମର ମାନେ ଖୁସି ଅଛନ୍ତି କି ଆମର କିଛି ଦୋଷ ପାଇଁ, ଆମେ ସେମିତି କିଛି ଜାଣିପାରୁନୁ।
କିନ୍ତୁ ତାକୁ ନେଇକି ଅଲଗା
କିନ୍ତୁ ଆମକୁ ଲାଗୁଛି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତା ଦେହରେ ଯେମିତି ଅଛନ୍ତି ବୋଲି।
ନିହାତି ଏକ ଠାକୁରଙ୍କର ନୀଳା।
ନିଶ୍ଚିନ୍ତ ନିଶ୍ଚିନ୍ତ ଆମକୁ ଲାଗୁଛି ସେଭଳିଆ ଆଉ।
ଏମିତି
ମୁଁ ତ କିଛି ଜାଣିପାରୁନି, ପ୍ରଭୁ ତ କ'ଣ ଆସିକି ଆମ ତ ଦେଖାଯାଉଛି ପ୍ରଭୁ।
ହଠାତ୍ କେମିତି ଦେଖିଲେ ଏମିତି? ତ ହଠାତ୍ ଦେଖିଲାଠୁ ପାଖକୁ ଗଲେ ଦେଖାଯାଉଛି, ପାଖକୁ ଗଲେ ଦେଖାଯାଉଛନ୍ତି ଠାକୁରଙ୍କର ଏମିତି ଗୋଟେ ଦୁଇଟି ଆଖି ଭଳିଆ। ଏସବୁ କେତେବେଳଠୁ ଆସି ହେଲାଣି ଏ ଆକସ୍ମିକ ଆଲୌକିକ ଘଟଣାଟି?
ମୁଁ ଏ ଅଧଘଣ୍ଟା ହେଲା ଆସି ଦେଖିଲି।
ଏମିତି ପାଖରେ ଛାଡ଼ିକି ଯାଉନାହାନ୍ତି ତ?
ନାଇଁ, ସେ କୁଆଡ଼େ ଯାଉନାହାନ୍ତି, ସେଇଠି ଅଛନ୍ତି।